ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଖୁସିର ଖବର। ଦେଖନ୍ତୁ, କ'ଣ ରହିଛି ଖୁସିର ଖବର, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ ଯେ ତାମିଲନାଡ଼ୁ ହିଁ ପ୍ରଥମେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲା, ଓଡ଼ିଶା ହେବ ଦେଶର ଦ୍ୱିତୀୟ ରାଜ୍ୟ। କ'ଣ ସଂରକ୍ଷଣ କରାଯିବ, କେମିତି ପିଲା ପଢ଼ିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ ଆମେ ବର୍ତ୍ତମାନ କରିବା। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନିଶ୍ଚିତ ଭାବରେ ସଂରକ୍ଷଣ ଦିଆଯିବ। ବହୁତ ବଡ଼ ଘୋଷଣା ପିଲାମାନଙ୍କ ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚିତ ଭାବରେ ଏହା ଉପାଦେୟ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, ଭୁବନେଶ୍ୱର, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସଂରକ୍ଷଣ, ମେଡ଼ିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ନିମନ୍ତେ ବିଜେଡି ରାଜ୍ୟ ପରିଷଦ ବୈଠକରେ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ। ଏହା କାର୍ଯ୍ୟକାରୀ ହେଲେ ତାମିଲନାଡ଼ୁ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ହେବ। ତାମିଲନାଡ଼ୁ ସରକାର ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ମେଡ଼ିକାଲ କଲେଜର 7.5% ସ୍ଥାନ ସଂରକ୍ଷଣ ରହିବା ବୋଲି ଘୋଷଣା କରିଛନ୍ତି। ତ ଅଲରେଡ଼ି ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ 7.5% ସ୍ଥାନ ସଂରକ୍ଷଣ ରହିବ। ନିଶ୍ଚିତ ଭାବରେ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିଯିବେ, ସେମାନଙ୍କ ପାଇଁ ଯେଭଳି କୋଟା ରହୁଛି, SC, ST, OBC, SEBC, ତ PH, OH, ଏଭଳି ବହୁତ କୋଟା ରହୁଛି। ସେଇଭଳି ଭାବରେ 7.5% କୋଟା ସଂରକ୍ଷଣ ପୁରା ରହିବ। ତେଣୁ ଏଇଟା ଗୋଟିଏ ମାଧ୍ୟମ ଯେ ସରକାରୀ ସ୍କୁଲରେ ପିଲା କିଭଳି ପଢ଼ିବେ, ପ୍ରୋତ୍ସାହିତ କରିଛନ୍ତି ସରକାର। ତ ଚାଲନ୍ତୁ ଯିବା, କ'ଣ ଆମ ରାଜ୍ୟରେ ରହିଛି ସେ ବିଷୟରେ ଦେଖିଦେବା। ଦଳର ରାଜ୍ୟ ପରିଷଦ ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଦସ୍ୟ ଓ ନେତାମାନଙ୍କ ଠାରୁ ରାଜ୍ୟର ବିକାଶ ପାଇଁ ବିଭିନ୍ନ ପ୍ରସ୍ତାବ ଆହ୍ୱାନ କରିଥିଲେ। ଦେଖନ୍ତୁ, ବିଭିନ୍ନ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଆପଣଙ୍କର କ'ଣ ବିକାଶ, କେଉଁ କ୍ଷେତ୍ରରେ କ'ଣ କଲେ ବିକାଶ ହୋଇପାରିବ, ସେ ବିଷୟରେ ନେତାମାନଙ୍କ ଠାରୁ ଆହ୍ୱାନ କରିଥିଲେ ରାଜ୍ୟରେ ବିକାଶ ପାଇଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରିଛନ୍ତି ଯେ ବିକାଶ ହେଉଛି ଓଡ଼ିଶାର, ସେଥିପାଇଁ ଖୁସି ବ୍ୟକ୍ତ କରୁଛନ୍ତି। ସେ କହିଛନ୍ତି, ମୁଁ ବହୁତ ଖୁସି ଯେ ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକରେ ଆପଣମାନେ ବହୁତ ଭଲ ଭଲ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏଇଠି ଆମେ କହି ରଖୁଛୁ, ଯଦି ଶିକ୍ଷକଙ୍କର ଦାବି ସମ୍ବନ୍ଧରେ ଟିକେ ଆଲୋଚନା ହୁଅନ୍ତା ଏବଂ ନିଶ୍ଚିତ ଭାବରେ ଏହା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଶିକ୍ଷକଙ୍କର ଦାବି ଯଦି ଆଲୋଚନା ହୋଇ ତାହାକୁ ସଠିକ ରୂପରେ କାର୍ଯ୍ୟକାରୀ ହୁଅନ୍ତା, ତ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ। ଯେଭଳି ଗୋଟିଏ ଗୋତି ଶ୍ରମିକ ଠାରୁ ଆହୁରି କମ୍ ଦରମାରେ ଶିକ୍ଷା ସହାୟକ, ଅର୍ଥାତ୍ ବର୍ତ୍ତମାନ ଜେଟିସି, ଜେଟି ଖଟୁଛନ୍ତି ଏବଂ 2200 ଗ୍ରେଡ୍ ପେରେ ଗୋଟିଏ BA BEd କିମ୍ବା BSc BEd କିମ୍ବା ISCT, BSCT ପ୍ରାଥମିକ ସ୍କୁଲରେ ଚାକିରି କରୁଛନ୍ତି। ଏହା ବହୁତ ନିଶ୍ଚିତ ଭାବରେ ସବୁ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ତଳେ ଅଛି। ତେଣୁ ଏହି ପ୍ରସ୍ତାବକୁ ଗୃହୀତ କଲେ ଆହୁରି ଭଲ ହୁଅନ୍ତା। ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନଙ୍କ ସବୁ ପ୍ରସ୍ତାବକୁ ମୁଁ ଅନୁମୋଦନ କରୁଛି। ମୁଁ ବ୍ୟକ୍ତିଗତ ଖୁସି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡ଼ିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ କରିବା ପାଇଁ ପ୍ରସ୍ତାବ ଆସିଛି। ତ ଏଇଭଳି ପ୍ରସ୍ତାବ ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ଦିଅନ୍ତୁ, ଶିକ୍ଷକ ସମାଜଙ୍କର ବିଭିନ୍ନ ଦାବିକୁ ସରକାରଙ୍କ ପାଖରେ ଦିଅନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପରିଲକ୍ଷିତ ହେବ। ସେହିପରି ବ୍ୟାକୱାର୍ଡ଼ କ୍ଲାସ୍ ସର୍ଭେ ସମ୍ପର୍କରେ ମଧ୍ୟ ବହୁତ ବହୁତ ଭଲ ପ୍ରସ୍ତାବ ଆସିଛି। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ମୋର ବିଶ୍ୱାସ। ତ ମହିଳା ସଶକ୍ତିକରଣ ମୋର ସବୁଠାରୁ ପ୍ରିୟ ବିଷୟ। ଆଜି ଏହି ସମ୍ପର୍କରେ ଆସିଥିବା ପ୍ରସ୍ତାବକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଆଜି ବୈଠକରେ ଯାହା ସବୁ ପାରିତ ହେବ, ସେଥିରୁ ଯାହା ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ଦରକାର, ସେଗୁଡ଼ିକ ସମ୍ପୃକ୍ତ ମନ୍ତ୍ରୀମାନଙ୍କ ମଧ୍ୟକୁ ପଠାଯିବ। ଆମର ସାଙ୍ଗଠନିକ ସମ୍ପାଦକ ସଂଯୋଜନା କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆସନ୍ତାକାଲି ଜଣାପଡ଼ିଯିବ ଯେ କେତେ ପ୍ରତିଶତ ଆମର ରାଜ୍ୟ ଓଡ଼ିଶା ଆପଣଙ୍କର ସଂରକ୍ଷଣ ରଖୁଛି ସରକାରୀ ଇଞ୍ଜିନିୟରିଂ କଲେଜ ଓ ମେଡ଼ିକାଲ କଲେଜରେ। ତ ଏଇ ଥିଲା ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ ଆଜିକା ପାଇଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ।